ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଦିବ୍ୟାଙ୍ଗକୁ ଟ୍ରାଇସାଇକେଲ ବାଣ୍ଟିଲେ ସୁବାସିନି ଜେନା। ବାଲିଆପାଳ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପବିତ୍ର ଜନ୍ମତିଥିରେ ଆଜି ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱରଠାରେ ଥିବା ବିଜୁ ମହିଳା ଜନତା ଦଳ ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁବାସିନି ଜେନାଙ୍କ ବାସଭବନରେ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ ମାଧ୍ୟମରେ 100ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗମାନଙ୍କୁ ଟ୍ରାଇସାଇକେଲ ଏବଂ ବିଭିନ୍ନ ଉପକରଣ ବଣ୍ଟନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଯୋଗ ଦେଇ ଦିବ୍ୟାଙ୍ଗମାନଙ୍କୁ ଉପକରଣ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ଚକ୍ରଧର ଗିରି ସଭାପତିତ୍ୱ କରିଥିଲେ। ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରସାଦ ଦାସ, ଜିଲ୍ଲା କୃଷକ ସେଲ୍ ସଭାପତି ଅଜୟ ସାମଲ, ସତ୍ୟାନନ୍ଦ ମହାନ୍ତି, ଲକ୍ଷ୍ମୀଧର ଦାସ, ବସ୍ତା ବ୍ଲକ ଅଧ୍ୟକ୍ଷା ଅଞ୍ଜଳି ଦାସ, ବ୍ଲକ ମହିଳା ସଭାନେତ୍ରୀ ସରପଞ୍ଚ କସ୍ତୁରୀ ବାଳା ପାତ୍ର, ପ୍ରଦୀପ ବିଶ୍ୱାଳ, ଗିରୀଶ ପାତ୍ର, ବିଜୟ ବେହେରା, ବାଲିଆପାଳ ଟ୍ରକ୍ ଓ ଡିପର ସଂଘର ସଭାପତି ସୌମ୍ୟଦୀପ ଚକ୍ରବର୍ତ୍ତୀ, ସାହାବୁଦ୍ଦିନ ସାହା, ନଜିର ଖାଁ, ସୁବ୍ରତ ପଣ୍ଡା, ତାପସ ପାତ୍ର, ବଂଶୀଧର ପରିଡ଼ା, ଇସ୍ତାଜ ପ୍ରମୁଖ ଯୋଗ ଦେଇଥିଲେ। ବହୁ ସଂଖ୍ୟାରେ ଦଳୀୟ କର୍ମୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ମୁଁ ସୁବାସିନି ଜେନା। ମୁଁ ଯେତେବେଳେ ଗାଁ ଗାଁରେ ବୁଲେ, ଲୋକଙ୍କ ପାଖକୁ ଯାଏ, ମୁଁ ଦେଖେ ଆମ ଅଞ୍ଚଳର ବହୁ ଗୁରୁଜନମାନେ ଏବଂ ଭାଇ ଭଉଣୀମାନେ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ମୋତେ ନିବେଦନ କରିଥାନ୍ତି ଯେ ଆମକୁ ଗୋଟେ ଚେୟାର ଆଣିକି ଦିଅ। ତାକୁ ଆଖି ଆଗରେ ରଖିକି ଆଜିକାର ଏ କାର୍ଯ୍ୟକ୍ରମ, ଯେତିକି ଭାଇ ଭଉଣୀ ଏବଂ ଗୁରୁଜନ, ଦିବ୍ୟାଙ୍ଗ ଭାଇ ଭଉଣୀ ଏବଂ ଗୁରୁଜନ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ଆମେ ସମସ୍ତଙ୍କୁ ଚେୟାର ପ୍ରଦାନ କରିଛୁ। ପୁଣି ଆସନ୍ତା ଦିନରେ ମଧ୍ୟ ଯେଉଁମାନେ ଆମକୁ କହିବେ, ଯେଉଁମାନେ ଆମକୁ ନିବେଦନ କରିବେ ବା ତାଙ୍କର ଆବଶ୍ୟକତା ରହିବ, ତାଙ୍କୁ ମଧ୍ୟ ଆମେ ପ୍ରଦାନ କରିବୁ। ଧନ୍ୟବାଦ।
ସୌମ୍ୟଦୀପ ଚକ୍ରବର୍ତ୍ତୀ, ବାଲିଆପାଳ।
ଆଜି ଯୋଉ ସୁବାସିନୀ ମ୍ୟାଡ଼ାମ ସାମାଜିକ କଲ୍ୟାଣ, କଣ କହିବେ?
ଇଏ ଆପଣଙ୍କର ଗୋଟେ ଅଭିନବ ପ୍ରୟାସ କରିଛନ୍ତି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ଏ ବାଲେଶ୍ୱର ଜିଲ୍ଲାର ବିନ୍ଧାଣୀ ଏବଂ ତାଙ୍କର ଧର୍ମପତ୍ନୀ ସୁବାସିନୀ ଜେନାଙ୍କ ତତ୍ତ୍ୱାବଧାନରେ ତାଙ୍କର ଗୃହ ପ୍ରତିଷ୍ଠା ଉପଲକ୍ଷେ କାଛାକାଛି ଆଜି 100ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗକୁ ଇଏ ଯେଉଁ ମୁଭିଂ ଚେୟାର ବଣ୍ଟନ କରାଯାଉଛି, ଅତି ଉନ୍ନତ ମାନର ମଧ୍ୟ। ଆମେ ସମସ୍ତେ ଦେଖି ଖୁସି ହେଲେ ଏବଂ ଏଠି ପ୍ରଶଂସାର ସୁଅ ଛୁଟିଛି ଯେ ଇଏ ଗୋଟେ ସମସ୍ତେ ଘର ପ୍ରତିଷ୍ଠାରେ ଖିଆ ପିଆ, ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ ଡାକନ୍ତି, ସେପରି ମଧ୍ୟ ଏଠି ହେଇଛି। ତା ସଙ୍ଗେ ସଙ୍ଗେ ଏକ ନୂତନ ଚିନ୍ତାଧାରାରେ ଯେ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ, ଭାଇ ଭଉଣୀ, ବୃଦ୍ଧା ବୃଦ୍ଧିମାନଙ୍କୁ ଗୋଟେ ହ୍ୱିଲ୍ ଚେୟାର ବଣ୍ଟନ କରାଯାଇଛି। ଏଇଟା ଗୋଟେ ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଏଠି ମଧ୍ୟ ସେ ତାଙ୍କର ବକ୍ତବ୍ୟ ରଖିଲେ ଯେ ଦିବ୍ୟାଙ୍ଗଙ୍କ ସହିତ ସିଏ ଆଗରୁ ଥିଲେ, ଆଗକୁ ରହିବେ ଏବଂ ତାଙ୍କର ଦୃଢ଼ ମନୋବଳ ମଧ୍ୟ ବଢ଼ାଇଛନ୍ତି ଦିବ୍ୟାଙ୍ଗମାନଙ୍କର। ଅତି ଉନ୍ନତ ମାନର ଚିନ୍ତାଧାରା ଏବଂ ବଢ଼ିଆ ପଦକ୍ଷେପ।
ହଁ, ଆଜି ଦେଖନ୍ତୁ, ଆମର ଜନ୍ମମାଟି ଲଙ୍ଗଳେଶ୍ୱରରେ ଗୋଟେ ଗୃହ ପ୍ରବେଶ କାର୍ଯ୍ୟକ୍ରମ ଥିଲା। ଏହି ପରିପ୍ରେକ୍ଷୀରେ ପ୍ରଥମ ଦିନରେ ଗୋଟେ ସାମାଜିକ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀର ବହୁ ବନ୍ଧୁଙ୍କର ଅନୁରୋଧ ଥିଲା ଯେ ଆମ ଅଞ୍ଚଳରେ ବହୁ ଦିବ୍ୟାଙ୍ଗ ଅଛନ୍ତି, ଯାହାଙ୍କୁ ସାହାଯ୍ୟର ଆବଶ୍ୟକତା ରହିଛି। ସେହି ପରିପ୍ରେକ୍ଷୀରେ ପାଖାପାଖି 70 ଜଣ ଆଜି ଏଠି ଟ୍ରାଇସାଇକେଲ ନେଉଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଯେଉଁମାନଙ୍କର ଏଭଳିଆ ରିକ୍ୱାରମେଣ୍ଟ ଥିବ, ଆମେ ଜାଣିଲେ ତାଙ୍କ ପାଖରେ ମଧ୍ୟ ନେଇକି ଆମେ ପହଞ୍ଚିବୁ। ସେଇଥିପାଇଁ ଆଜି ଏ କାର୍ଯ୍ୟକ୍ରମ।
ମୋ ନାଁ ହେଉଛି ପରାନନ୍ଦ ପାତ୍ର। ମୁଁ ଚୌମୁଖ ପଞ୍ଚାୟତରୁ ଆସିଛି।
ଏ ଯୋଉ ଆଜି ଗାଡ଼ି ପାଇଲେ, ଆଗରୁ ପାଇଥିଲେ?
ନା, ଆଗରୁ ପାଇନଥିଲି।
ଗାଡ଼ି ପାଇ କେତେ ଖୁସି ଲାଗୁଛି?
ବହୁତ ବଡ଼ ଖୁସି।
କାହାକୁ ଧନ୍ୟବାଦ ଦେବେ?
ଆମର ରବୀନ୍ଦ୍ର ଭାଇଙ୍କୁ ଆଉ ସୁବାସିନୀ ମ୍ୟାଡ଼ାମକୁ ଧନ୍ୟବାଦ।
ବାଲିଆପାଳରୁ ରାଧାକୃଷ୍ଣ ଜେନାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।